ଦର୍ଶକ ବନ୍ଧୁ, ମା ବୁଢ଼ା କେନ୍ଦୁକୁ ଦର୍ଶନ କରିବା ପାଇଁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ କ୍ଷେତ୍ରୀୟବରପୁର ଆସିବା ପାଇଁ ପଡ଼ିବ, ଯାହାକି ଆମର ବ୍ରହ୍ମପୁର ଠାରୁ ଲଗଭଗ 65 କିଲୋମିଟର। ତ ଏପଟ ସାଇଡ଼୍ ଆଜ୍ଞା ହେଉଛି ଆମର ବ୍ରହ୍ମପୁର। ଆପଣମାନେ ଯେଉଁ ରୋଡ଼ ଦେଖୁଛନ୍ତି ଆଜ୍ଞା, ସେ ବ୍ରହ୍ମପୁର ରୋଡ଼। ଏପଟ ସାଇଡ଼୍ ଆଜ୍ଞା ଆମର ଭଞ୍ଜନଗର ଫୁଲବାଣୀ। ତ ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଦର୍ଶକ ବନ୍ଧୁ, କ୍ଷେତ୍ରୀୟବରପୁର ହାଇସ୍କୁଲ ପାଖରୁ ମାଆଙ୍କର ପୀଠସ୍ଥଳୀକି ଯିବା ରାସ୍ତାରେ ଦୁଇ ସାଇଡ଼୍ ବିଭିନ୍ନ ପ୍ରକାର ବୃକ୍ଷ ଲଗାଯାଇଛି। ତତ୍ସଙ୍ଗେ ସଙ୍ଗେ ମାଆଙ୍କର ପୀଠସ୍ଥଳୀଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମା ବୁଢ଼ା କେନ୍ଦୁଙ୍କର। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତତ୍ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଇଏ ହେଉଛି ଆଜ୍ଞା ଆମର ଆଞ୍ଚଳିକ କଲେଜ, କ୍ଷେତ୍ରୀୟବରପୁର, ଗଞ୍ଜାମ। ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ, କ୍ଷେତ୍ରୀୟବରପୁର, ଗଞ୍ଜାମ। ମାଆଙ୍କୁ ଦର୍ଶନ କରିବା ପାଇଁ ହେଲେ ବର୍ତ୍ତମାନ ଆମକୁ ଆଉ କିଛି ଦୂର ଆଗକୁ ଯିବା ପାଇଁ ପଡ଼ିବ। ଆସନ୍ତୁ, ଆଗକୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ଏକ ବହୁ ପୁରାତନ ଶକ୍ତିପୀଠ, ଯାହାକି ମା ବୁଢ଼ାକେନ୍ଦୁ ମା। ଆପଣମାନେ ଯେତେବେଳେ ବି ମା ବୁଢ଼ାକେନ୍ଦୁ ପୀଠସ୍ଥଳୀକି ଆସିବେ, ତ ଆପଣମାନଙ୍କୁ ବ୍ରହ୍ମପୁରରୁ ଲଗଭଗ 65 କିଲୋମିଟର ପଡ଼ିବ, ଭଞ୍ଜନଗରରୁ 16 କିଲୋମିଟର ପଡ଼ିବ। କ୍ଷେତ୍ରୀୟବରପୁର ଗ୍ରାମ ନିକଟସ୍ଥ ଜଙ୍ଗଲରେ ମା ବୁଢ଼ାକେନ୍ଦୁଙ୍କର ଆବିର୍ଭାବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି 10 ମାସ ପୂର୍ବରୁ ମୁଁ ଚ୍ୟାନେଲ୍ ଦାଶରଥି କ୍ରିଏସନ୍ରେ ମୁଁ ଅପଲୋଡ଼ କରିଥିଲି। କିନ୍ତୁ ଦୁଃଖର କଥା, ସେ ସମୟରେ ଆଜ୍ଞା ଭିଡ଼ିଓଟି ହିନ୍ଦୀରେ ବନେଇଥିଲି। ଯେହେତୁ ହିନ୍ଦୀରେ ଓଡ଼ିଆ ଡବଲିଂ କରିଛି, ତ ଭାଷାରେ କିଛି ପ୍ରୋବ୍ଲେମ୍ ହେଇଯାଇଛି। ତା ସତ୍ତ୍ୱେ ଆଜି ମୋ ସାଙ୍ଗମାନଙ୍କର ଭଲ ପାଇବା, ସାଙ୍ଗମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ପୁଣି ମାଆଙ୍କର ଆଜି ଆଜ୍ଞା ଆମର 2002 ମେଟ୍ରିକ୍ ବ୍ୟାଚ୍ କ୍ଷେତ୍ରପୁର ହାଇସ୍କୁଲରେ ଆମେ ଯେତେ ଜଣ ଭାଇମାନେ ପଢ଼ୁଥିଲୁ, ଆଜି ଆମର ଗୋଟେ ଭୋଜିର ପ୍ରୋଗ୍ରାମ୍ ଅଛି। ତତ୍ସଙ୍ଗେ ସଙ୍ଗେ ମା ବୁଢ଼ା କେନ୍ଦୁକୁ ଦର୍ଶନ କରିବାର ପ୍ରୋଗ୍ରାମ୍ ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ମା ବୁଢ଼ା କେନ୍ଦୁଙ୍କର ପୀଠସ୍ଥଳୀଟି। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ବ୍ରହ୍ମପୁରରୁ କ୍ଷେତ୍ରପୁର ଆସିବେ, ତ ଏଇ ରୋଡ଼ରେ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଏଇଠୁ କିଛି ଦୂର ଆଗରେ ମାଆଙ୍କର ମେନ୍ ଗେଟ୍ ଅବସ୍ଥିତ। ଏପଟ ସାଇଡ଼୍ ଗଲେ ଆପଣମାନେ ଯିବେ କୁଲାଙ୍ଗି, ଏମିତି ହେଇକି ସୋଡ଼ା ଯାଇପାରିବେ। ତ ଏଠି ଜଙ୍ଗଲ ମଝିରେ ମାଆଙ୍କର ପୀଠସ୍ଥଳୀ ଏଠି ଅବସ୍ଥିତ। ଏଠି ଅଛି ମା ବୁଢ଼ା କେନ୍ଦୁ ଠାକୁରାଣୀଙ୍କ ମନ୍ଦିର, ଦେଖନ୍ତୁ। ବର୍ତ୍ତମାନ ଏଇଠୁ ଆମେ କିଛି ଦୂର ଆଗକୁ ଯିବା। ବହୁତ ଖୁସିର କଥା, ଯାହା ହଉ ମାଆଙ୍କର ମନ୍ଦିରର ଭିଡ଼ିଓ ବହୁତ ଚ୍ୟାନେଲରେ ପ୍ରସାରିତ ହେବା ପରେ ମାଆଙ୍କର ମନ୍ଦିରଟି ପୁନରୁଦ୍ଧାର କାମ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ବନା ହେଇଛି ନୂଆ କି। ଏଇଟା ଆଜ୍ଞା ମାଆଙ୍କର ଯେଉଁ କେନ୍ଦୁ ଗଛ ଥିଲା, କେନ୍ଦୁ ଗଛକୁ ପ୍ରାୟ 100-300 ବର୍ଷରୁ ଉର୍ଦ୍ଧ୍ୱ ଏକ କେନ୍ଦୁ ଗଛ ଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସତ୍ତ୍ୱେ ସତ୍ତ୍ୱେ କେନ୍ଦୁ ଗଛଟି ଭଗ୍ନ ଅବସ୍ଥା ହେଇଯାଇଥିଲା। ତାକୁ ତମ୍ବାର ଗୋଟେ ରାଉଣ୍ଡ ବନେଇକି, କିନ୍ତୁ ଧୀରେ ଧୀରେ ସେ ଖରାପ ହେବାରେ ଲାଗିଥିଲା। ତ ଯାହା ହଉ, ବୁଢ଼ାକେନ୍ଦୁ ଗ୍ରାମର ବୁଢ଼ାକେନ୍ଦୁ ମାଆଙ୍କର କମିଟିରେ ଥିବା ସମସ୍ତ ସାର୍ମାନଙ୍କର, ତତ୍ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ମାଆଙ୍କର ମନ୍ଦିରଟି ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ହୋଇଯାଇଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଦୀର୍ଘ 10 ମାସ ଆଗରୁ ମାଆଙ୍କର ମନ୍ଦିରଟି ମୋ ଚ୍ୟାନେଲ୍ ଦାଶରଥି କ୍ରିଏସନ୍ ମାଧ୍ୟମରେ ମୁଁ ଅପଲୋଡ଼ କରିଥିଲି। କିନ୍ତୁ ଦୁଃଖର କଥା, ସେ ସମୟରେ ଆଜ୍ଞା ଭିଡ଼ିଓଟି ମୁଁ ହିନ୍ଦୀରେ ବନେଇଥିଲି। ହିନ୍ଦୀରେ ଓଡ଼ିଆରେ ଡବଲିଂ କରିବା ପାଇଁ ମୋତେ ଟିକେ ଅସୁବିଧା ହେଇଥିଲା, ଯାହାଫଳରେ ମନ୍ଦିରରେ ଯାହା ଯାହା ଅଛି ତ ସେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ହିନ୍ଦୀରେ ବନେଇବା ସତ୍ତ୍ୱେ ଯାହା ମନ୍ଦିରରେ ତ ଯାହା ଯାହା ଅଛି ଆପଣମାନେ ଦେଖିପାରିବେ, କିନ୍ତୁ ଭାଷାରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ପୁଣି ଦୀର୍ଘ 10ରୁ 11 ମାସ ପରେ ପୁଣି ମୁଁ ମାଆଙ୍କର ପୀଠସ୍ଥଳୀକି ଆସିଛି। ତ ଆଜି ଭିଡ଼ିଓଟି ପୁଣି ମୁଁ ବନାଉଛି। ତ ଦୟାକରି ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ, ଭିଡ଼ିଓ ଗୁଡ଼ାକରେ ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରିବେ। ମାଆଙ୍କର ପୀଠସ୍ଥଳୀଟି ବହୁତ ପୁରାତନ। ଏସବୁ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ପୁଣି ଥରେ ମାଆଙ୍କର ପୀଠସ୍ଥଳୀ ଅପଲୋଡ଼ କରିବି ବହୁତ ଜଲ୍ଦି। ଦେଖନ୍ତୁ, ସାନ ବଡ଼ ବହୁତ ମନ୍ଦିର ଅଛି। ମାଆଙ୍କର ମନ୍ଦିରଟି ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ମଧ୍ୟ ହେଇଗଲାଣି, ବାସ୍ କଲର ଦେବା ବାକି ଅଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଚାରିସାଇଡ଼ ଥିବା ଦେବାଦେବୀ ମଧ୍ୟ ଆପଣମାନେ ଦେଖିଛନ୍ତି, ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ମାଆଙ୍କର ମନ୍ଦିରଟି ପୁନରୁଦ୍ଧାର ହେଉଛି, ନୂଆକିରି ମନ୍ଦିର ବନାଯାଇଛି। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ହେଉଛି ଆଜ୍ଞା ମା ବୁଢ଼ାକେନ୍ଦୁଙ୍କର। ଯାହା ହଉ, ବହୁତ ଜଣଙ୍କର ସାହାଯ୍ୟ ସହଯୋଗ କ୍ରମେ ମନ୍ଦିରଟି ପୁନରୁଦ୍ଧାର ହେଇପାରିଛି। ତ ବର୍ତ୍ତମାନ ଆମେ ଭିତରକୁ ଯିବା। ଏ ଭିତରେ ଆଜ୍ଞା ମାଆଙ୍କର ଐତିହ୍ୟ ଜିନିଷ ସବୁ ଉପଲବ୍ଧ ଅଛି। ଆପଣମାନଙ୍କୁ 10 ମାସ ପୂର୍ବରୁ ଅପଲୋଡ଼ ହେଇଥିବା ଭିଡ଼ିଓରେ ମଧ୍ୟ ଦେଖେଇଛି, ଆଜି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆଜ୍ଞା ଆମର ମା ବୁଢ଼ାକେନ୍ଦୁ, ଐତିହାସିକ ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ପୀଠସ୍ଥଳୀ। ଯାହାଫଳରେ ବୃକ୍ଷରୁ ବହୁମାତ୍ରାରେ ରକ୍ତ ବାହାରିଥିଲା। ତାପରେ ଗ୍ରାମବାସୀଙ୍କ ଆଦେଶରେ ଦେଖିବା ଆଜ୍ଞା, ଏହି କୁରାଢ଼ୀ କ୍ଷୁଦ୍ର ଲୋକଟି ଗଛକୁ ପ୍ରହାର ଥିବା କୁରାଢ଼ୀ ମଧ୍ୟ ଭଗ୍ନ ଅବସ୍ଥା ହେଇଗଲାଣି। ତ ସ୍ନାନ ଦେଲା ପରେ ସେଠାରୁ କେନ୍ଦ୍ର ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠସ୍ଥଳୀ ମା ବୁଢ଼ାକେନ୍ଦୁ ପୀଠସ୍ଥଳୀ। ଇଏ ମାଙ୍କର ପୀଠସ୍ଥଳୀ ମା ବୁଢ଼ାକେନ୍ଦୁ। ଭିଡ଼ିଓ ଦୟାକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଯାହା ମାଙ୍କର ଖୁସି କଥା, ମନ୍ଦିର ବହୁତ ବଢ଼ିଆ ଭାବରେ ନିର୍ମାଣ ହେଇସାରିଛି। ବର୍ତ୍ତମାନ ମାଙ୍କୁ ବିଦାୟ ନେବା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ବୁଢ଼ା ପୀଠସ୍ଥଳୀ, ଗଞ୍ଜାମ ଜିଲ୍ଲାର ଏକ ପୁରାତନ ଦେବୀ ପୀଠ। ନହେଲେ
ଲିଟୁ, ହାତ ସ୍ପିଡ କରେ, 5 ଜଣ ଲେଖା ଲାଇନରେ ରହିଲେଣି।
ଖାସି ମାଂସ ଝୋଳ କହି କହି ସିନା ଭିଡ଼ିଓ ସୁଟିଂ କଲେ হবে।
ଏପଟେ ଆମର ଅଛି ଭାତ।
ପୁରା ଗୋଟି ଗୋଟି ପାଣି ଟିକେ କମିଗଲା।
ଚାଉଳ ଯାହା ବେଶୀ ପକେଇ ଦିଅ। ହାଡି ବନ୍ଧୁ, ଟିକେ ରହ।
ଇଏ ଦାଶରଥି, ସିଆଡ଼େ ବାହାରେ ଗୋଟେ ଫଟୋ ଉଠେଇ ଦିଅ ସମସ୍ତେ ଖାଇଲା ବେଳୁ।
ଆଇଟମ୍ ଯାକ ଦେଖେଇ ଦେ ନା। କେନ୍ ଡାଲି ଟିକେ ଖୋଲ। ଏପଟେ ଡାଲି, ସଲାଦ।
କୋଉଟା ଡିମାଣ୍ଡ କହ, ସାଲାଡ ନା ଏଇଟା?
ଖାସି ମାଂସ।
ସବୁ ଯାକ ଡିମାଣ୍ଡ ଅଛି।
ସାଲାଡ ର କି ଡିମାଣ୍ଡ?
ଚାଉଳ କେଜି
ସାଲାଡ କି ଡିମାଣ୍ଡ?
ଆରେ ମୁଁ କହିଲି 5 କିଲୋ।
ଏ ମାଂସ ଆଭେଲେବୁଲ ଅଛି ଭାଇ, ମାଂସ ଆଭେଲେବୁଲ ଅଛି, ଦିଅ।
କିଏ ଅଛ ଆସ।
ମୁଁ ଅଛି, ଟିକେ ରୁହ।
ହଉ, ଆଗ ତମେ ଫଟୋ ଉଠ, ଆର ବର୍ଷ ପାଇଁ ଆମର ଜାଗା।
ନା, ସିଆଡ଼େ ଉଠେଇବା।
କୋଉ ବର୍ଷ ବନ୍ଦ ହବନି। ଧରୁନ ରାଜ, ଆଉ କିଏ ଆଇବନି ଏବେ? ନାଇଁ, ଇଏ ଆଇବନି, ଆମର ମୋହନକୁ ଟିକେ ଲଗେଇ।